ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଆଜିର ବିଶେଷ ପ୍ରେସ୍ ବାର୍ତ୍ତାରେ ଇଲେକ୍ଟ୍ରୋନିକ୍ ମିଡ଼ିଆର ଏବଂ ୱେବ୍ ମିଡ଼ିଆର ବନ୍ଧୁମାନଙ୍କୁ ମୁଁ ସ୍ୱାଗତ କରୁଛି। ଡାକ୍ତରମାନଙ୍କ ପ୍ରତି, ବିଶେଷ ଭାବରେ ଡାକ୍ତର ସମାଜ ପ୍ରତି ଆମର ଓଡ଼ିଶାବାସୀଙ୍କର ସମାଜର ସଦାସର୍ବଦା ସମ୍ମାନ ଓ ଶ୍ରଦ୍ଧା ରହିଆସିଛି। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପୂର୍ବରୁ ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେଡ଼ି ଯେଉଁ ଘୋଷଣା ଏବଂ ସେମାନଙ୍କର ଆଭିମୁଖ୍ୟ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ରାଜ୍ୟସଭା ପ୍ରାର୍ଥୀ ଚୟନ ଓ ଘୋଷଣା ପୂର୍ବରୁ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ବଜାୟ ରଖିବା ପାଇଁ ବିରୋଧୀ ଦଳ ସମସ୍ତ ରାଜନୈତିକ ଦଳମାନଙ୍କ ସହ ଚର୍ଚ୍ଚା ଆଲୋଚନା କରିବା ଉଚିତ ଥିଲା। ଏହି ଅବସରରେ ମୁଁ ଆଜି କହିପାରେ, ଖୁବ୍ ଶୀଘ୍ର ବିଜେପି ନିଶ୍ଚିତ ଭାବରେ ନିଜ ରଣନୀତି ଓ ପରବର୍ତ୍ତୀ ପଦକ୍ଷେପ ପ୍ରସଙ୍ଗରେ ନିଷ୍ପତ୍ତି ନେବ। ମୁଁ କହିଲି ନା, ଦୃଢ଼ ଭାବରେ ରାଜ୍ୟ ତରଫରୁ ଉପସ୍ଥାପିତ କରୁଛି ଆପଣଙ୍କ ସାମ୍ନାରେ, ଖୁବ୍ ଶୀଘ୍ର ବିଜେପି ତାର ପରବର୍ତ୍ତୀ ପଦକ୍ଷେପ ରଣନୀତି ନିଷ୍ପତ୍ତି ନେବ ଏବଂ ଆପଣମାନେ ଖୁବ୍ ଶୀଘ୍ର ଜାଣିପାରିବେ ଏ ବିଷୟରେ। ଗଣତନ୍ତ୍ର ମିଡ଼ିଆରେ ବୋଧେ ସବୁଠାରୁ ବେଶୀ ବିଜେପି ତରଫରୁ ବିଶେଷ ଭାବରେ ରାଜ୍ୟ ସଭାପତି ଅନେକ ଥର ଏ ବିଷୟରେ ଆପଣମାନଙ୍କ ସାଙ୍ଗେ ଚର୍ଚ୍ଚା କରିଛନ୍ତି। ଖୁବ୍ ଶୀଘ୍ର ଏ ବାର୍ତ୍ତା ହିଁ ଆଜି ଆମକୁ ଦେବାର ଥିଲା।
ଆଉ ବିଜେଡି କମନ କ୍ୟାଣ୍ଡିଡେଟ୍ ଦେଇଛି ଏବଂ ଏ କହିଛି ଯେ ଆମେ ସମସ୍ତଙ୍କ ସହଯୋଗ ଲୋଡ଼ିବୁ, କଂଗ୍ରେସ ସମର୍ଥନ ଦେଇଛି।
ସମସ୍ତଙ୍କୁ ଧନ୍ୟବାଦ।
ଏନେଇକି ଆପଣଙ୍କ ସହିତ কোনো ଯୋଗାଯୋଗ କିଛି ହେଇଛି?
ଆଉ ସେ ଅବକାଶ କ'ଣ ଅଛି କି? ଆଉ ଚର୍ଚ୍ଚା ପୂର୍ବରୁ, ସେ ଘୋଷଣା ପୂର୍ବରୁ ଚର୍ଚ୍ଚା କରିବାର ଥିଲା, ଆଲୋଚନା କରିବାର ଥିଲା, ତାହେଲେ ଗଣତନ୍ତ୍ରର ସୁସ୍ଥ ପରମ୍ପରା ବଜାୟ ରହିଥାନ୍ତା, ଓଡ଼ିଶା ଗୋଟେ ବାର୍ତ୍ତା ଦେଇଥାନ୍ତା। କିନ୍ତୁ ଆଉ ତ ସେ ଅବକାଶ ନାହିଁ, ନିଜେ ୱାନ୍ ସାଇଡ୍ ଘୋଷଣା ସେ କରିଦେଇଛନ୍ତି, ଆଉ ତାର ଅବକାଶ ନାହିଁ, ସ୍କୋପ୍ ହିଁ ନାହିଁ। ଆଉ ସେ ବି ଚର୍ଚ୍ଚା ନ କରିବା ଭଲ ବୋଲି ମୁଁ ଭାବୁଛି।
ଏବେ ଯଦି ଚର୍ଚ୍ଚା ଆଲୋଚନା ପାଇଁ ସେ ଆସନ୍ତି ବା କଥା ପାଇଁ
ଆଉ ଆଉ ତ ଅବକାଶ ନାହିଁ ନା, ସ୍କୋପ୍ ନାହିଁ।
ଅବକାଶ।
ଘୋଷଣା କରିସାରିଲା ପରେ ଏଇଟା ଆଉ ସେ ବିଷୟ ମୁଁ ଭାବୁଛି ଆମେ ମନ୍ଥନ କରିବା ଉଚିତ ନୁହଁ।
ବିଜେପି କମନ କ୍ୟାଣ୍ଡିଡେଟ୍ ତାହେଲେ ଦେବ ଚତୁର୍ଥ ଆସନ ପାଇଁ?
ଆମ ବାରମ୍ବାର ଆମ ସଭାପତି କହିଛନ୍ତି, ପାର୍ଲାମେଣ୍ଟ ବୋର୍ଡ ନିଷ୍ପତ୍ତି ନେବ ପ୍ରାର୍ଥୀ ଘୋଷଣା। ଆଉ ବିଜେପି ହେଉଛି ଡେମୋକ୍ରାଟିକ୍ ପାର୍ଟି, ତାର ବ୍ୟବସ୍ଥା ଅଛି। ରାଜ୍ୟ ଇଲେକ୍ସନ କମିଟି ବସିଥିଲା, ଆପଣ ଜାଣିଛନ୍ତି। ତାପରେ ପାର୍ଲାମେଣ୍ଟ ବୋର୍ଡରେ ଦିଲ୍ଲୀରେ ନିଷ୍ପତ୍ତି ହୁଏ ଏବଂ ସେ ଅନୁସାରେ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପ୍ରାର୍ଥୀ ବିଜେପି ନିଶ୍ଚିତ ଭାବେ ଦେବ।
କଥା ହେଉଛି, ବିରୋଧୀ ଦଳ ନେତା ଚର୍ଚ୍ଚା ଆଲୋଚନା ନ କରି ଏ ପରମ୍ପରାଟା ଇଏ କରିଛନ୍ତି, ଏଟାକୁ କେମିତି ଦେଖନ୍ତି ଆପଣ?
ଆମେ ତ କହିଲୁ ନା, ମୁଁ ତ କହିଲି, ଦୃଢ଼ ଭାବରେ କହିଲି, ଏ ଗଣତନ୍ତ୍ର ପ୍ରତି ସୁସ୍ଥ ପରମ୍ପରା ନୁହେଁ। ଏ ଚର୍ଚ୍ଚା ଆଲୋଚନା କଲେ ଭଲ ହେଇଥାନ୍ତା, ସମସ୍ତ ଦଳମାନଙ୍କୁ ବିଶ୍ୱାସକୁ ନେଇକରି। ଆଉ ଏବେ ଘୋଷଣା ସରିଲା ପରେ ପ୍ରାର୍ଥୀ ଘୋଷଣା, ଆଉ ତାର କୌଣସି ସ୍କୋପ୍ ନାହିଁ। ମୁଁ ଭାବୁଛି ଏତିକିରେ ସମାପ୍ତ କରିବା।
Thank you, thank you.
ଆଉ ଗୋଟେ କଥା ପଡୁଛି, ଡାକ୍ତର ଦତ୍ତେଶ୍ୱର ଯୋଉ ହୋତା ଯିଏ ରହିଛନ୍ତି, ସିଏ ଜଣେ ଡାକ୍ତର, ଓଡ଼ିଶାର ପ୍ରତିଷ୍ଠିତ ଡାକ୍ତର।
ମୋର ପ୍ରଥମ ଲାଇନ୍ ମୋର ଶୁଣିନଥିଲେ ବୋଧେ। ମୁଁ କହିଛି ଡାକ୍ତରମାନଙ୍କ ପ୍ରତି, ଡାକ୍ତରଙ୍କ ପ୍ରତି, ଡାକ୍ତର ସମାଜ ପ୍ରତି ଓଡ଼ିଶାବାସୀଙ୍କର ସମାଜର ସଦାସର୍ବଦା ସମ୍ମାନ ରହିଆସିଛି, ସଦା ସମ୍ମାନ ରହିଆସିଛି, ଏଟା କହିଛି ବାରମ୍ବାର ମୁଁ।